ସମ୍ବଲପୁର ବୁର୍ଲା ଭିମସାରରେ ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍। ବୁର୍ଲା ନିର୍ଦ୍ଦେଶକଙ୍କ ନାଁରେ ଜୁନିୟର ଡାକ୍ତର ସଂଘ ଆଣିଥିବା ଅଭିଯୋଗର ତଦନ୍ତ କରୁଛି ଟିମ୍। ଏଥିରେ ଅଛନ୍ତି Joint Director DMED Umakanta Pati, Director Health Service Doctor Har Patnaik, Additional Secretary of Family Welfare Services Bibhuti Bhushan Das ଏବଂ Additional Secretary of Family Welfare Services Sarat Chandra Mishra. ଏହି ଚାରିଜଣିଆ ଟିମ୍ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ଜେଡିଏ 10 ଦଫା ଦାବିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲା। ନିର୍ଦ୍ଦେଶକଙ୍କ ବଦଳି ଦାବି କରିଥିଲା ଜେଡିଏ। ଏପଟେ ଦଶମ ଦିନରେ ପହଞ୍ଚିଛି ଭିମସାର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଏମାନଙ୍କ ସହ ନର୍ସିଂ ଛାତ୍ରୀ ଓ ଠିକା କର୍ମଚାରୀ ସାମିଲ ହୋଇଛନ୍ତି। ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ଦୂରଦୂରାନ୍ତରୁ ଆସିଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ବିଶେଷ ଭାବେ ହଇରାଣ ହେଉଛନ୍ତି।